Friends, welcome to my channel Jay Nayak Official. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓଟି ଆସିପାରୁନଥିଲା, ତ ଭିଡ଼ିଓଟା ମୁଁ କରିବାକୁ ବାଧ୍ୟ ହେଲି ଏଥିପାଇଁ କି ମୁଁ ଗୋଟେ ଟେଲିଗ୍ରାମରେ 5 ଆର୍ର ଅପଡ଼େଟ୍ ଦେଇଦେଇଥିଲି। ଦେଖନ୍ତୁ, 5 ଆର୍ରେ କେତେ କେତେ ସବୁ ୟୁଜର୍ ମାନେ କେତେ ଡଲାର ସବୁ ଇନକମ୍ କରୁଛନ୍ତି। ଦେଖନ୍ତୁ, $968, $441, ଏଠି ତିନି, ଦେଖନ୍ତୁ, $3275। ମାନେ ଆର ବୁଝିପାରୁଛନ୍ତି, 3275 ମାନେ କେତେ ଟଙ୍କା? ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି 3075 ମାନେ କେତେ ଟଙ୍କା ଆକ୍ଚୁଆଲି ହେଉଛି। 3075, 3075 ଇଣ୍ଟୁ ଆମର ଇଣ୍ଡିଆନ୍ କରେନ୍ସିରେ ଗୋଟେ ଡଲାର ମୂଲ୍ୟ ହେଲା 75 ଟଙ୍କା, ଇଣ୍ଟୁ 75 ମାନେ ଦେଖନ୍ତୁ $2,30,625। ମାନେ ଗୋଟେ ୟୁଜର୍ $2,30,625 ଅଲରେଡ଼ି କରିସାରିଲେଣି। ତ ଏଭଳିଆ ଅଫର୍ ଆପଣମାନେ ଯିଏ ଦେଇଦେଇଥିଲେ ଟେଲିଗ୍ରାମ, ଯିଏ ଭାବୁଛନ୍ତି ଏ ଅଫର୍ ଫେକ୍ ଇଏ ନା, ସେତେବେଳେ ଯେତେବେଳେ ସେମାନେ ସମସ୍ତେ ପଇସା ପାଇବେ, ସେତେବେଳେ ଆପଣଙ୍କୁ କିଛି ଆଉ ନଥିବ କରିବାକୁ। ତ ଲେଟ୍ କରନ୍ତୁନି। ମୁଁ ଟେଲିଗ୍ରାମରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଏ ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମରେ ମଷ୍ଟ ଜଏନ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଜଏନ୍ କରିକି ଡଲାର ଇନକମ୍ କରନ୍ତୁ। ଏ ଡଲାର ସବୁ ମୁଁ ଦେଖୁଛି। ଡଲାର ଆଗରୁ ବହୁତ 5-5 ଡଲାର ମିଳୁଥିଲା ରେଫରରେ, ଆଉ ଯିଏ ରେଜିଷ୍ଟର କରୁଥିଲେ ତାଙ୍କୁ $39 ମିଳୁଥିଲା। $39 ମୂଲ୍ୟ ହେଲା ପାଖାପାଖି 3000 ଟଙ୍କା। ତ ଯିଏ ବି କରିନାହାନ୍ତି, ଏବେ ବି ଟାଇମ୍ ଅଛି, ଲାଷ୍ଟ ଡେଟ୍ 20 ତାରିଖ ଅଛି, ଶୀଘ୍ର ଯାଇ କରନ୍ତୁ। ଯେଉଁ ଟୋକେନ୍ଟା ମିଳୁଛି ସ୍ପୁଲ୍ ଟୋକେନ୍, SBULL, ସ୍ପୁଲ୍ ଟୋକେନ୍ ଦ୍ୱାରା ଏୟାର ଡ୍ରପ୍ ମିଳୁଛି। ତ ପରେ ଏଇନେ ଏବେ କମେଇ ଦେଇଛି, ବହୁତ ୟୁଜର୍ ବଢ଼ିଗଲା ବୋଲି। ବିନା କେୱାଇସିରେ ଟ୍ରେଡ଼୍ କରିକି ଆପଣଙ୍କୁ ପଇସା ନେଇପାରିବେ। ମୁଁ ଏ ଟୁ ଜେଡ଼୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଏଇ ଭିଡ଼ିଓରେ ମୁଁ ସବୁ ଆପଣମାନଙ୍କୁ ଜଣେଇଦେବି ଏ ଟୁ ଜେଡ଼୍ ପ୍ରୋସେସ୍। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କାମ, ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ମିଳିଯିବ, ଟେଲିଗ୍ରାମରୁ ଲିଙ୍କରୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରିଦେଉଛି କେମିତି ଆପଣ ରେଜିଷ୍ଟର କରିବେ। ଯିଏ ରେଜିଷ୍ଟର କରିନାହାନ୍ତି, ଯିଏ ତ ରେଜିଷ୍ଟର କରିଛନ୍ତି ତାଙ୍କ ପାଇଁ ଭିଡ଼ିଓଟା, ସେ କେମିତି ୱିଡ୍ରାଲ୍ ହେବ ଆପଣ ମୁଁ ଏଇ ଭିଡ଼ିଓରେ କହିଦେବି। ତ ଏମିତି ଆଇକନ୍ ପଳେଇ ଆସିବ, ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ହେଇସାରିଲେ ଏଇଠି ଆପଣଙ୍କ ନିଜର ଇମେଲ୍ ଆଇଡ଼ି ଦିଅନ୍ତୁ। ଯେମିତି ମୁଁ ଗୋଟେ ମୋର ନିଜର ଇମେଲ୍ ଆଇଡ଼ି ଦେଲି। ଆପଣ ପାସୱାର୍ଡ଼, ୟୁନିକ୍ ପାସୱାର୍ଡ଼ ଦେବେ, ଯେମିତି ଗୋଟେ ଆଟ୍ the rate ଲଗେଇବେ, ଗୋଟେ ସିମ୍ବଲ୍ ଲଗେଇବେ, ଆଉ ଲେଟର୍ ଗୋଟେ କ୍ୟାପିଟାଲ୍ ଲେଟର୍ ରଖିବେ। ସେଇଭଳି ଦୁଇଟା ପାସୱାର୍ଡ଼ ଦେଇକି ରେଫର୍ କୋଡ଼୍ ଅଟୋମେଟିକ୍ ପଡ଼ିଯିବ। ମନେ କରନ୍ତୁ, ରେଫର୍ କୋଡ଼୍ ପଡ଼ିବା ଦରକାର, ବୁଝିପାରୁଛନ୍ତି କି? ରେଫର୍ କୋଡ଼୍ ପଡ଼ିବା ଦରକାର ମଷ୍ଟ। ରେଫର୍ କୋଡ଼୍ ନ ପଡ଼ିଲେ ଆପଣଙ୍କୁ ଡଲାର ରିସିଭ୍ ହେବ ନାହିଁ। ତ ରେଫର୍ କୋଡ଼୍ ପଡ଼ିଗଲା। ତାପରେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ଆପଣ ମେଲ୍କୁ ଏକ OTP ଯିବ। OTP ପକାଇ ସାରିଲା ପରେ ଏଇ I agri ଉପରେ କ୍ଲିକ୍ କରିକି ଆକୁ ସାଇନ୍ ଅପ୍ ମାରିଦେବେ। ସାଇନ୍ ଅପ୍ ହେଇସାରିଲା ପରେ ସାଇନ୍ ଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ସାଇନ୍ ଅପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ସାଇନ୍ ଅପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ଏଇ ଆଇକନ୍ ପଳେଇ ଆସିବ। ଦେଖନ୍ତୁ, ଏଇ ଆଇକନ୍ ଯେଉଁ ଅଫର୍ଟି ଆସୁଛି ସ୍ପୁଲ୍ ଟୋକେନ୍ ତରଫ, ସୁପର ବୁଲ୍ ଟୋକେନ୍ ଏୟାର ଡ୍ରପ୍। ଏଇ ସୁପର ବୁଲ୍ ଏୟାର ଡ୍ରପ୍ ତରଫରୁ ଆପଣଙ୍କୁ ଟୋକେନ୍ ମିଳୁଛି। ତ ଏବେ ବହୁତ କମ୍ ଟୋକେନ୍ ମିଳୁଛି। $20 ରେଜିଷ୍ଟର କଲେ ଆପଣଙ୍କୁ $20 ମିଳିଯିବ। $20 ମୂଲ୍ୟ ପାଖାପାଖି ହେଉଛି, $20ର, ଦେଖନ୍ତୁ, ମୁଁ କହିଦେଉଛି $20ର ମୂଲ୍ୟ ପାଖାପାଖି କେତେ ଟଙ୍କା ହେଉଛି। ଆଗରୁ 3000 ମିଳୁଥିଲା $39, ଏବେ $20ର ମୂଲ୍ୟ ହେଉଛି, ଦେଖନ୍ତୁ, ଦେଖାଇ ଦେଉଛି, 1500 ଟଙ୍କା ପାଖାପାଖି ହେଉଛି। ତ ଆପଣ ରେଜିଷ୍ଟର କରୁ କରୁ ଆପଣ 1500 ଟଙ୍କା ମିଳିଯିବ। ମାନେ 1500 ଟଙ୍କା ଆପଣ କେତେ ହେଲାଣି? ଆପଣ 5 ଟଙ୍କା ଇନକମ୍ କରିବା ପାଇଁ ଇଆଡ଼େ ଆଡ଼େ ତାଡ଼େ ହେଉଛନ୍ତି, ତ 1500 ଟଙ୍କା ଆସି କେତେ ହେଲାଣି? ଆପଣ ମାନେ ଆରାମସେ କରନ୍ତୁ। କେମିତି କ'ଣ ୱିଡ୍ରାଲ୍ ହେବ, ଏ ଟୁ ଜେଡ଼୍ ମୋ ଉପରେ ଭରସା ରଖନ୍ତୁ, ମୁଁ ସବୁ ଡିଟେଲ୍ସରେ କହିଦେବି। ପ୍ରଥମେ ଆପଣ ରେଜିଷ୍ଟର କରିକି ରଖନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ $20 ମିଳିଯିବ। ତ ଏଥିରେ ପର୍ ରେଫର ଦେଖିଦିଅନ୍ତୁ, ପର୍ ମୋର ରେଫର ରେଟ୍ ଦେଖନ୍ତୁ, 30ଟା ରେଫର। ଇନଡାଇରେକ୍ଟ ରେଫର କ'ଣ? ତ ଆପଣ ଯେତେଟା ରେଫର କରିବେ, ଏଇଠି ଡାଇରେକ୍ଟ ରେଫର ଦେଖେଇବ। ତାର ଜଣଙ୍କୁ ରେଫର କଲେ ଏଇଠି ଡାଇରେକ୍ଟ ଏଇଠି ଶୋ କରିବ। ଜଣଙ୍କୁ ରେଫର କଲେ, ତୁମେ ଯାହାକୁ ରେଫର କରିଥିବ, ସିଏ ଯଦି ଆଉ ଜଣଙ୍କୁ ରେଫର କଲା, ତ ସେ ଏଇଠି ଇନଡାଇରେକ୍ଟ ରେଫର ଆପଣଙ୍କୁ ଶୋ କରିବ। ତ ଏଇଠି ସର୍କଲ୍ ହିସାବରେ ଆପଣଙ୍କୁ ଡଲାର ମିଳିଯିବ। ତ ପର୍ ରେଜିଷ୍ଟ୍ରେସନରେ ମୁଁ କହିଦେଲି $20, ପର୍ ରେଫର ଏଇନା $2.5, $2.5 ପାଖାପାଖି ମିଳୁଛି, ଆଉ ଇନଡାଇରେକ୍ଟ ରେଫରରେ $1 ମିଳୁଛି। ଟୋଟାଲ୍ ଯଦି ଆପଣ ଜଣକୁ ରେଫର କରୁଛନ୍ତି $2, ସିଏ ଯଦି ଆଉ ଜଣକୁ କରୁଛି, ଟୋଟାଲ୍ $3 ଆପଣଙ୍କୁ ମିଳୁଛି। ତ ଏମିତି ଡଲାର କରି ସର୍କଲ୍ ବଢ଼ାନ୍ତୁ। ମୋ ଟୋଟାଲ୍ ଡଲାର ଆପଣମାନେ ଦେଖାଇ ଦେଉଛି। ଏ ଦେଖନ୍ତୁ, $268 ଟୋଟାଲ୍ ଅଛି, ଦେଖିପାରୁଛନ୍ତି, $268। ତ ଇଏ ହେଇଗଲା ରେଜିଷ୍ଟର ହେଇକି ଆପଣଙ୍କୁ 3 ଦିନ ଭିତରେ ଏଇଠି ଡଲାର ଆପଣଙ୍କୁ ଶୋ କରିଯିବ। ଏଇ ମୋର ତ ଏଇଠି ଆଗରୁ ଆଇଡ଼ି ଅଛି, ଏଇଠି ଆପଣଙ୍କୁ ଡଲାର ଶୋ କରିଯିବ। ତ ମନେ ରେଜିଷ୍ଟ୍ରେସନ୍ କଲା ପରେ ଡାଇରେକ୍ଟ ଆପ୍ ଆସିବନି, ସେ ବ୍ରାଉଜର ଶୋ କରି। ଆପଣ ଗୋଟେ କାମ କରିବେ, ଯେଉଁ ଯାଇକି ପ୍ଲେ ଷ୍ଟୋରରୁ ଯାଇକି ଏଠି 5 ROE search କରିକି ଆପଣ ଡାଉନଲୋଡ଼୍ କରିଦେବେ। ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। 5 ROE। ଆପଣ ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି 5 ROE ଆପ୍ଟାକୁ। ଦେଖନ୍ତୁ, ଏଇ 5 ROE ଆସିଗଲା, 5 ROE app. ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିଛି, ସେଥିପାଇଁ ଆଉ ଇନଷ୍ଟଲ୍ କରିବିନି। ତ ଏଇ ଆପ୍ଟିକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିଦିଅନ୍ତୁ, ବୁଝିଲେ କି? ଲଗ୍ଇନ୍ କରିସାରିଲା ପରେ ତାକୁ ଓପନ୍ କରନ୍ତୁ।
ଓପନ୍ କରିସାରିଲା ପରେ ଆପଣ ଏଇ ଯେଉଁ ମାଇ ବାଲାନ୍ସ ଦେଖାଉଛି, ଏଇଠି ମାଇ ବାଲାନ୍ସରେ ଆପଣଙ୍କୁ 3 ଦିନ ଭିତରେ ଭିତରେ ଏଇଠି ଆପଣଙ୍କର ଡଲାର ଶୋ କରିବ। ଆପଣ ଯଦି ରେଫର୍ କରିବାକୁ ଚାହୁଁଛନ୍ତି, ତ ଏଇଠି ରେଫର୍ କରନ୍ତୁ। ଏଇଠି ଯେଉଁ ଇନଭାଇଟ୍ ଫ୍ରେଣ୍ଡ ଅଛି, ଏଇ ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି ରେଫରାଲ୍ କୋଡ଼୍ ମିଳିଯିବ ଆଉ ଆପଣଙ୍କର ଇନଭାଇଟ୍ ଫ୍ରେଣ୍ଡ ସେଇଠୁ କରିପାରିବେ, ନହେଲେ କପି କରିକି ରେଫର୍ କୋଡ଼୍ ପଠାଇ ପାରିବେ। ତ ଯେଉଁ ଆପଣ ଯେମିତି ଭଲ ଲାଗିବ, ଆପଣ ସେମିତି ରେଫର୍ କରନ୍ତୁ। ରେଫର୍ ମଷ୍ଟ କରନ୍ତୁ। ଯେତେ ଡଲାର ଆପଣ ଏ 20 ତାରିଖ ଭିତରେ କରି ରଖନ୍ତୁ। ଏ 3 ମାସ ଆର କ୍ରାଇଟେରିଆ ହେଲା 3 ମାସ ପରେ ଇଏ ଅନଲକ୍ ହେବ। ତ ଅନଲକ୍ ସେମିତି ଅଟୋମେଟିକ୍ ଅନଲକ୍ ହେବନି। ତ କ'ଣ କରିବାକୁ ପଡ଼ିବ? ଆର କ୍ରାଇଟେରିଆ ଦେଇଛି ଯେ ଆପଣଙ୍କୁ TRX, 200 TRX ଆପଣଙ୍କୁ ଟ୍ରେଡ଼୍ କରିବାକୁ ପଡ଼ିବ। ତ ଏବେ କ'ଣ, ଏବେ ତ KYC କରିବ, ଏବେ କିଛି KYC ଦରକାର ହେଉନି। ତ ବିନା KYCରେ ଆପଣ ବି ଟ୍ରେଡ଼୍ କରିବେ। କେମିତି କରିବେ, ମୁଁ ସବୁ ଏଇ ଭିଡ଼ିଓଟି ଦେଖନ୍ତୁ, ମୁଁ ଫୁଲ୍ କହିଦେଉଛି କେମିତି କ'ଣ କରିବେ, KYC କରିବେ, କେମିତି କ'ଣ ଟ୍ରେଡ଼୍ କରିବେ, KYC ପରେ କେମିତି ପଇସା ଆକାଉଣ୍ଟକୁ ନେବେ, ସବୁ ଏଇ ଭିଡ଼ିଓରେ ମିଳିଯିବ। ୱେଟ୍ କରନ୍ତୁ, ମୁଁ A to Z କହୁଛି। ତ ଫ୍ରେଣ୍ଡସ୍, ଆମେ ଫାଇଭରରେ ଟ୍ରେଡ଼ିଂ କରିବାକୁ ହେଲେ ଆମକୁ କିଛି କଏନ୍ ଆଣିବାକୁ ପଡ଼ିବ। ତ TRX coin ଆମକୁ ଏଠିକି ଆଣିବାକୁ ପଡ଼ିବ, ବୁଝିପାରୁଛନ୍ତି? TRX coin କେମିତି ଆଣିବା? ତ ଗୋଟେ ସୋର୍ସ ଦରକାର, ଯେମିତି ୱାଜିରିକ୍ସ, ଆପଣମାନେ ଜାଣିଥିବେ କଏନ୍ DCX ବିଷୟରେ, ୱାଜିରିକ୍ସ ବିଷୟରେ, ୱାଜିରିକ୍ସ, ବାଇନାନ୍ସ। ତ ଯେଉଁ ଯେଉଁ ଆପ୍ସ ହଉ, ସେଇଥିରୁ ଆପଣ ଆଣିପାରିବେ, ଫାଇଭରକୁ TRX ଆଣିପାରିବେ। ତ ଫାଷ୍ଟ ଆମେ କ'ଣ କରିବା? ଆମେ ଧର ମୁଁ ତ ଆପଣମାନଙ୍କୁ ଦେଖାଇ ଦେଉଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, କଏନ୍ DCXର ଲିଙ୍କ୍ ଦେଇଦେବି। କଏନ୍ DCXରେ ଆପଣ କଏନ୍ DCX download କରିଦେବେ, ଯାହାର କଏନ୍ DCX ନାହିଁ। ଯାହାର କଏନ୍ DCX ଅଛି ତ ଭଲ କଥା। ଆପଣ ଦେଖନ୍ତୁ, କଏନ୍ DCXରୁ ମୁଁ କେମିତି TRX ନେଉଛି ଫାଇଭର ରହିକି, ଧ୍ୟାନ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ମୋର କଏନ୍ DCX app. ତ କଏନ୍ DCX app ଆପଣମାନେ କ'ଣ କରିବେ ନା, ପ୍ରଥମ କଏନ୍ DCXକୁ ଆମର ସିଏ କହୁଛି 201 TRX। 201 TRXର ଭ୍ୟାଲୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। 201 1ର TRXଟା କେତେ ଟଙ୍କା ହେଉଛି ଦେଖନ୍ତୁ, ଏଠି ଦେଖାଇ ଦେଉଛି। TRX 200 TRX କହିଛି। ଆପଣ ଚାର୍ଜେସ୍ ପଡ଼ି ପଡ଼ି ତ ଗୋଟେ 2 TRX କଟିବ। ତ 202 TRX ବୟ କରିଦିଅନ୍ତୁ। 202 TRXର ମୂଲ୍ୟ ହେଲା 1037। ଆପଣ ଗୋଟେ କାମ କରନ୍ତୁ, 1100 ଟଙ୍କା କି 1050 ଟଙ୍କା ଆପଣ INRରେ ଆଡ଼୍ କରନ୍ତୁ। ତ ପ୍ରଥମ ଆକାଉଣ୍ଟକୁ ଆସନ୍ତୁ। ଏଇ ଆକାଉଣ୍ଟକୁ ଆସିଲା ପରେ ଏଇଠି ଆଭେଲେବୁଲ୍ ଟୁ ଇନଭେଷ୍ଟ ଅଛି, ଏଇ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଅଛି ଆପଣଙ୍କର ଆଡ଼୍ ଫଣ୍ଡ। ଆଡ଼୍ ଫଣ୍ଡକୁ କ୍ଲିକ୍ କରିବେ। ଏମିତି ଆଇକନ୍ ପଳେଇ ଆସିବ। ଆପଣ କାମ କରନ୍ତୁ, ଏଠି 1050 ଆଡ଼୍ କରିଦେବେ। 1050 ଲେଖିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ମୋବିକ୍ୱିକ୍ ୱାଲେଟ୍, ଯଦି ଆପଣଙ୍କ ମୋବିକ୍ୱିକ୍ ଅଛି ତ ଭଲ କଥା। ତ ଯଦି ମୋବିକ୍ୱିକ୍ ନାହିଁ ତ ନେଟ୍ ବ୍ୟାଙ୍କରୁ କରିପାରିବେ। ନେଟ୍ ବ୍ୟାଙ୍କ କଲେ କିଛି ଚାର୍ଜେସ୍ କଟିବ। ତ ଆପଣ ଚାର୍ଜେସ୍ କାଟିକି କରିବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୋବିକ୍ୱିକ୍ ୱାଲେଟ୍ରୁ କଲେ ସବୁଠାରୁ ବେଟର୍ ହେବ। ଯେହେତୁ ମୁଁ ମୋବିକ୍ୱିକ୍ ୱାଲେଟ୍ରୁ କାଟୁଛି, ତ ମୋବିକ୍ୱିକ୍ ୱାଲେଟ୍ ଯଦି ନାହିଁ, ଆପଣ କଣ୍ଟିନ୍ୟୁ ଆପ୍ରେ କ୍ଲିକ୍ କରିକି ଯଦି ଆପଣଙ୍କ ନମ୍ବର ନାହିଁ, ସେଇଠି ସାଙ୍ଗେ ସାଙ୍ଗେ ଆପଣ ନମ୍ବର ପକାଇକି ବି ମୋବିକ୍ୱିକ୍ ୱାଲେଟ୍ରୁ ଆପଣ ପଇସା କାଟିପାରିବେ। ସେଠି ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଲିଙ୍କ୍ ହେଇଯିବ, କରିକି କାଟିପାରିବେ। ତ କାଟିକି ଆପଣ 1050 ଟଙ୍କା ଆଡ଼୍ କରିଦେବେ। ତ 1050 ଟଙ୍କା ଆଡ଼୍ କରିସାରିଲା ପରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ 1050 ଟଙ୍କା ଆଡ଼୍ କରିସାରିଲା ପରେ ଏଇଠି ଆପଣଙ୍କର 1050 ଟଙ୍କା ଶୋ କରିବ। ତ ଏଇଠି INRକୁ ଆପଣଙ୍କର ପଳେଇ ଆସିବ। ତ ତାପରେ ନେକ୍ସଟ କାମ କ'ଣ କରିବେ ନା, ଆପଣ ଏଇଠିକି TRX search କରିବେ। ଏ ପ୍ରାଇସ୍କୁ ଯିବେ। ଏଇ ପ୍ରାଇସ୍ ପାଖକୁ ମୁଁ ଗଲି। ଏଇଠି TRX search କରିବେ। TRX, ଏଇ TRX ପଳେଇ ଆସିଲା। ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ବାଇ ମାରିବେ। ବାଇ ମାରି ସାରିଲା ପରେ ଆମର 201 TRX ଦରକାର। ଏଠି 201 ଲେଖିଦେଇକି, TRX ଲେଖିଦେଇକି ଏଠି ସ୍ୱାଇପ୍ ଟୁ ବାଇ କରିଦେବେ। କାରଣ ମୋର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କରିପାରୁନି। 201, 202 TRX କରିଦେବେ, କରିକି ବାଇ ମାରିଦେବେ। ତ ବାଇ ମାରି ସାରିଲା ପରେ ଆପଣଙ୍କ TRX ଏଇଠି ମାଇ ଇନଭେଷ୍ଟମେଣ୍ଟ ପାଖକୁ ପଳେଇ ଆସିବ। ତ ମାଇ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ମାଇ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କ TRX ବା ଟ୍ରନ୍ ଯେଉଁ TRX ଏଇଠି ଆପଣଙ୍କର ଶୋ କରିବ। ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି କାମ କରିବାର ଅଛି, ଏଇଠି ଆପଣଙ୍କୁ ସେଣ୍ଡ କରିବାର ଅଛି। ଏଇଠି ଯେଉଁ ଡଟ୍ ଅଛି, ଏ ଡଟ୍ ଉପରେ କ୍ଲିକ୍ କରିବେ। ଏଇଠି ସେଣ୍ଡ ଟ୍ରନ୍, ସେଣ୍ଡ ଟ୍ରନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଆପଣଙ୍କ ଆଡ୍ରେସ୍ ମାଗିବ। ଦେଖନ୍ତୁ, ସେ ପ୍ରୋସିଜର ଏଇଠି ଆଡ୍ରେସ୍ ମାଗିବ। ତ ଆଡ୍ରେସ୍ ଆପଣ କେଉଁଠୁ ପାଇବେ ନା, ଆଡ୍ରେସ୍ ଆପଣ ପାଇବେ 5R TRX ପାଖରେ। ତ ଆପଣ ଯେ 5R ଆପ୍କୁ ଯାଆନ୍ତୁ, ଆପଣଙ୍କ ନିଜର 5R app open କରିବେ। ତ ଏଇଠି ମାଇ ବାଲାନ୍ସ ପାଖକୁ ଯିବେ।
ମାଇ ବାଲାନ୍ସ ପାଖକୁ ଗଲା ପରେ ଆପଣଙ୍କୁ ଏଠି TRX search କରିବାକୁ ପଡ଼ିବ, TRX। ତ TRX ଏଠି ପଳେଇଲା। ମୋର ଆଭେଲେବୁଲ୍ ଅଛି, ସେଥିପାଇଁ ଶୋ କଲା, କିନ୍ତୁ ଆପଣଙ୍କର 0 0 ଥିବ। ତ ତାରି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। ତ ଡିପୋଜିଟ୍ ଏଇଠି ଅଛି, ଡିପୋଜିଟ୍ ଆଇକନ୍। ତ ଡିପୋଜିଟ୍ ଆଇକନ୍ ଉପରେ କ୍ଲିକ୍ କଲେ ଏଇଠି ଏଇ ଆଡ୍ରେସ୍ ଯେଉଁ ଦେଇଛି, ଆପଣଙ୍କୁ ଧ୍ୟାନ କରିକି ଏଇ ଆଡ୍ରେସ୍ କପି କରିବେ, ଯେମିତି କିଛି ବ୍ୟାକ୍ ଭୁଲଭାଲ ନ ହୁଏ। କପି କରି ସେଠି ପେଷ୍ଟ କରିବାର ଅଛି। ତ ଗୋଟେ ୱାର୍ଡ଼ ଯଦି ଆପଣ ବ୍ୟାକ୍ ହେଇଗଲା, ତ ଆପଣଙ୍କ ପଇସା ଭ୍ୟାକ୍ୟୁମ୍ ସ୍ପେସ୍କୁ ପଳେଇବ। ତ ଏଇଠି ଆପଣ ଆଡ୍ରେସ୍କୁ କପି କରିଦେବେ। ଯେମିତି ମୁଁ ଆପଣ ଦେଖନ୍ତୁ, ମୁଁ ଆଡ୍ରେସ୍ କପି କରିଦେଲି। ସେଇ ଆଡ୍ରେସ୍ଟିକୁ ଆପଣ ଏଇଠି ଆପଣଙ୍କ ଆଡ୍ରେସ୍ଟାକୁ ପକାଇବେ। ଏଇଠି ପେଷ୍ଟ କରନ୍ତୁ। ପେଷ୍ଟ କରିସାରିଲା ପରେ TRX amount ଆପଣଙ୍କର ଧର 202। ଏଇଠି ମୋର ଗୋଟେ TRX ଅଛି, କାରଣ ମୁଁ ବୟ କରିଦେଇଥିଲି ପୂର୍ବରୁ, ଏବେ ତ ନାହିଁ। ତ ଏଠି ଆପଣ 202 TRX ଥିବ, ତ ଏଠି ଆପଣ 201 ପକାଇବେ, କାରଣ ଗୋଟେ TRX charges କରିଥିବ, ୱିଡ୍ରାଲ୍ ଫି। ଦେଖନ୍ତୁ, ଗୋଟେ TRX କଟିଯିବ, 201 ପକାଇବେ। ଏଇଠି ଅଛି ୱିଡ୍ରାଲ୍ ପାସୱାର୍ଡ଼। ତ ଫାଷ୍ଟ ଆପଣ ଯେତେବେଳେ କଏନ୍ ଡିସିଏକ୍ସ ଆପ୍ ଖୋଲିବେ, ତ ସେଠି ଆପଣ KYC କଲା ପରେ ୱିଡ୍ରାଲ୍ ପାସୱାର୍ଡ଼ ମଷ୍ଟ କରିଥିବେ, ୱିଡ୍ରାଲ୍ ପାସୱାର୍ଡ଼ ଗୋଟେ ସେଟ୍ କରିଥିବେ। ସେଇ ପାସୱାର୍ଡ଼କୁ ଦେଇ ପ୍ରୋସିଡ଼ କରିସାରିଲା ପରେ ଆପଣଙ୍କର ପଇସା କ'ଣ ପଳେଇବ ଏଠିକି 5 ରହିକି। ଫାଷ୍ଟ କଥା ହେଲା, ଆପଣମାନଙ୍କର ଯାହାର ନାହିଁ କଏନ୍ ଡିସିଏକ୍ସ ଆପ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କଏନ୍ ଡିସିଏକ୍ସ ଆପ୍ ଡାଉନଲୋଡ଼ କରନ୍ତୁ। ଇନଷ୍ଟାଣ୍ଟ KYC ହେଇଯାଉଛି। ଆପ୍ କଏନ୍ ଡିସିଏକ୍ସ ଆପ୍ ରେଜିଷ୍ଟ୍ରେସନ୍ କଲା ପରେ ଏମିତି ଆଇକନ୍ ଆପଣଙ୍କୁ ପଳେଇ ଆସିବ। ଏମିତି ଆଇକନ୍ ପଳେଇ ଆସିଲା ପରେ ଆପଣ ଆକାଉଣ୍ଟ ସେଟିଂ ଯାଇକି ଏଠି ଆପଣ KYC verification, ଏଠି KYC verification complete କରିଦେବେ। ବୁଝିପାରୁଛନ୍ତି? ଏଠି KYC verification complete କରିଦେବେ। ଆକାଉଣ୍ଟ ଡିଟେଲ୍ସ ବି ଦେଇଦେବେ। ଆପଣ ଯେଉଁ ବ୍ୟାଙ୍କରୁ ପଇସା ଆଡ଼୍ କରିବେ, ମନେ ରଖନ୍ତୁ, ଯେଉଁ ବ୍ୟାଙ୍କ ଆଡ଼୍ କରିବେ, ସେଇ ବ୍ୟାଙ୍କରୁ ପଇସା କାଟିକି ଆପଣଙ୍କୁ ଆଧାର ଆଡ଼୍ କରିବାକୁ ପଡ଼ିବ। ଆକାଉଣ୍ଟ ଡିଟେଲ୍ସ ଦେଇକି, ଯଦି ଆକାଉଣ୍ଟ ଡିଟେଲ୍ସ ମୋର ଯେମିତି ଏଇ ଆକାଉଣ୍ଟ ଡିଟେଲ୍ସ ମୁଁ ଦେଇଦେଇଛି, ତ ଆପଣଙ୍କ ସେମିତି IFSC code ଦେଇକି ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ଠାକ୍। ଆପଣଙ୍କ ଯେଉଁ KYC document ଦେବେ, ପାନ୍ କାର୍ଡ଼, ଆଧାର କାର୍ଡ଼ ଦେବେ, ସେଇ ନାଁରେ ବ୍ୟାଙ୍କ ଥିବା ଦରକାର, ମନେ ରଖନ୍ତୁ। ତ କଏନ୍ ଡିସିଏକ୍ସ ଆପ୍ ସାଙ୍ଗେ ସାଙ୍ଗେ ହେଇଯିବ ଆପଣଙ୍କର ଇନଷ୍ଟାଣ୍ଟ KYC ହେଇକି। ସାଙ୍ଗେ ସାଙ୍ଗେ ଆପଣ 5 ମିନିଟ୍ରେ କଏନ୍ ଡିସିଏକ୍ସ ଆପ୍ ଡାଉନଲୋଡ଼ କରି ସବୁ କିଛି କରିପାରିବେ। କରିସାରିଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ମାଗୁଛି, ଏଇ ପାସୱାର୍ଡ଼ଟା ଏଇଠି ଆପଣ ଦେଖନ୍ତୁ, ସେଟ୍ କରିବେ। ଯେଉଁ ୱିଡ୍ରାଲ୍ ପାସୱାର୍ଡ଼ଟା ଯେଉଁ, ସେଇଟା ହେଲା ମୁଖ୍ୟ। ୱିଡ୍ରାଲ୍ ପାସୱାର୍ଡ଼ଟା ଯେଉଁ ଆପଣ ଲଗ୍ଇନ୍ ପାସୱାର୍ଡ଼ ଦେଇଥିବେ, ତାଠୁ ଟିକେ ଡିଫରେଣ୍ଟ ଦେବେ, ସେମ୍ ଦେବେନି। ତ ଏଇଠି ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ସିକ୍ୟୁରିଟି ଅଛି, ଆପଣ ଏଇ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ login PIN, withdrawal crypto withdrawal password, verify device, Google authenticator। ଆପଣ ଗୁଗୁଲ୍ ଅଥେଣ୍ଟିକେଟର କିଛି କଏନ୍ ଡିସିଏକ୍ସରେ କରିବା ଦରକାର ନାହିଁ, କିନ୍ତୁ 5 ଆୱାରରେ ମଷ୍ଟ କରିବାର ଅଛି। ମୁଁ କହିଦେବି କେମିତି କ'ଣ 5 ଆୱାରରେ ଗୁଗୁଲ୍ ଅଥେଣ୍ଟିକେଟର ଆପଣ ସେଟ୍ କରିବେ। ତ ଏଇଠି କ୍ରିପ୍ଟୋ ୱିଡ୍ରାଲ୍ ପାସୱାର୍ଡ଼, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କୁ ସେଟ୍ କରିଦେବେ। ମୁଁ ତ ଆଗରୁ କରିଦେଇଛି ସେଟ୍। ଆପଣଙ୍କୁ କ୍ରିପ୍ଟୋ ୱିଡ୍ରାଲ୍ ପାସୱାର୍ଡ଼ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଆପଣଙ୍କୁ ସେ 5 ଆୱାରରେ ପଠାଇଦେବେ। କିଛି 5 ସେଣ୍ଡ କରିସାରିଲା ପରେ 3ରୁ 4 ମିନିଟ୍ କି 5 ମିନିଟ୍ ଭିତରେ ଆପଣଙ୍କୁ ଏଠି TRX ଆପଣଙ୍କର ଶୋ କରିବ। ବୁଝିପାରୁଛନ୍ତି? ଏଇଠି ଆପଣଙ୍କ TRX show କରିବ, ଯେମିତି ମୁଁ ଆଗରୁ କରି ରଖିଛି। ଏଇ ଦେଖନ୍ତୁ, TRX ଏଇଠି ଆପଣଙ୍କର ଶୋ କରିବ। ତ TRX show କରିସାରିଲା ପରେ ଏବେ ହେଲା ମୁଖ୍ୟ, TRX ପଳେଇ ଆସିଲା, ଆମେ ଟ୍ରେଡ୍ କରିବା। ତ ସିଏ ତାର କ୍ରାଇଟେରିଆ ଥିଲା 5 ଆୱାରରେ ସ୍ପଟ୍ରେ ଆମେ ଟ୍ରେଡ଼ିଂ କରିବାକୁ ପଡ଼ିବ। ତ ସ୍ପଟ୍କୁ ଯିବା ଫାଷ୍ଟ ଆମେ। ସ୍ପଟ୍ ଦେଖନ୍ତୁ, ସ୍ପଟ୍ରେ କ୍ଲିକ୍ କରିବା। ସ୍ପଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଯେଉଁ ପେୟାର ଅଛି, ଏଇଠି ପେୟାରରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ TRX। ମୁଁ ଦେଖନ୍ତୁ ସର୍ଚ୍ଚ କରି ଦେଖାଉଛି। ଏଇଠି ସର୍ଚ୍ଚ ପେୟାରରେ TRX, TRX ଦେଖନ୍ତୁ, TRX ଆସିଗଲା। TRX ଉପରେ କ୍ଲିକ୍ କରନ୍ତୁ। TRX ଆସିଗଲା। ସେଠି ତ ଆମେ ପୁରା TRX କିଣି ଦେଇଛେ। ତ ଏଠି ଆମେ କ'ଣ କରିବା? ସେଲ୍ କରିବାକୁ ପଡ଼ିବ। ତ ସେଲ୍ ଉପରେ କ୍ଲିକ୍ କରନ୍ତୁ। ସେଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲିମିଟ୍ ଅଛି, ଆକୁ ମାର୍କେଟ କରିଦିଅନ୍ତୁ, କାରଣ ମାର୍କେଟରେ ଇନଷ୍ଟାଣ୍ଟ ସେଲ୍ ହେଇଯାଏ। ତ ଏଠି ମୁଁ ମାର୍କେଟ କରିଦେଲି। ତ ଏଇଠି ଆମେ TRX available ଅଛି, 100% କରିଦେବା। ବୁଝିପାରୁଛନ୍ତି ତ? ତ 100% କରିଦେଲେ ଇଏ ସେଲ୍ ହେଇଯିବ। ତ 100% କରିକି ଆକୁ ଆମେ ସେଲ୍ ମାରିଦେବା, ସେଲ୍ TRX। ଦେଖନ୍ତୁ, ଅର୍ଡ଼ର ପ୍ଲେସ୍ ହେଇଗଲା ମୋର, ସେଲ୍, ଇନଷ୍ଟାଣ୍ଟ ସେଲ୍ ହେଇଗଲା। ପୁଣି ଗୋଟେ କାମ କରନ୍ତୁ, ପୁଣି ବୟ ଉପରେ କ୍ଲିକ୍ କରନ୍ତୁ। ବୟ ଉପରେ କ୍ଲିକ୍ କଲେ ତାର ପୁଣି ତାକୁ 100%, ଏଇଟାକୁ 100%, ପୁଣି 100% ୟାକୁ କରିଦିଅନ୍ତୁ। ଯେତେ ଥର ଏମିତି କରିବେ, ସେତେ ଥର 100% କରିବେ। ପୁଣି ବୟ TRX, ପୁଣି ଅର୍ଡ଼ର ପ୍ଲେସ୍ ହେଇଗଲା। ପୁଣି ଆଉ ଥରେ ପୁଣି ଆପଣ ତାକୁ ସେଲ୍ କରିଦିଅନ୍ତୁ। ଏ ସେଲ୍ ଉପରେ କ୍ଲିକ୍ କରିକି ଏଠି 100% କରି ପୁଣି ସେଲ୍ TRX। ତ ପୁଣି ଆଉ ଥରେ ବୟ କରିଦିଅନ୍ତୁ। ଏତିକି ଚାରିଥର ଆପଣଙ୍କୁ କରିବାର ଅଛି, ଟୋଟାଲ୍ ପାଞ୍ଚ ଥର। ପ୍ରଥମ ସେଲ୍ କରିବେ, ତାପରେ ବୟ କରିବେ, ପୁଣି ସେଲ୍ କରିବେ, ପୁଣି ବୟ କରିଦେବେ। ଲାଷ୍ଟକୁ ବୟ କରିକି ଆପଣଙ୍କୁ କରିକି ରଖିଦେବେ। ବୟ ଉପରେ କ୍ଲିକ୍ କରନ୍ତୁ। ଏଠି ଟୋଟାଲ୍ 100% କରନ୍ତୁ।
YTX order place ସରିଲା। ଆପଣଙ୍କର KYC complete ହେଇକି, ସରି, KYC complete ନୁହଁ, ଆପଣଙ୍କ ଟ୍ରେଡ଼ିଂ କମ୍ପ୍ଲିଟ୍ ହେଇଗଲା। କିଛି KYC ଦରକାର ନାହିଁ। ଦେଖନ୍ତୁ, ବିନା KYCରେ ମୁଁ ଟ୍ରେଡ଼ିଂ କରିଦେଲି। ଆପଣମାନେ ଦେଖିଦେଲେ, ଆପଣ ବି ଟ୍ରେଡ଼ିଂ କରିଦେବେ। ତ କଥା ହେଲା, ଆପଣ ତ ପଇସା TRX ଏଠି ନେଇ ଆଇଲେ, 1000 ଟଙ୍କା, 1500 ଟଙ୍କାର TRX ନେଇ ଆଇଲେ, ତାକୁ କେମିତି ପୁଣି ସେଠିକି କଏନ୍ ଡିସିଏସ୍ ନେବେ? ତ ସେମ୍ ପ୍ରୋସେସ୍, ଯେମିତି ଆଣିଲେ ସେମିତି ଆପଣ ସେଠିକି KYC, ବିନା KYCରେ ଆପଣ ନେଇଯାଇପାରିବେ କଏନ୍ ଡିସିଏସ୍। ତ ତାରି ଉପରେ କ୍ଲିକ୍ କରିବେ, TRX ଉପରେ କ୍ଲିକ୍ କରିବେ। ଏଇଠି ଆପଣ ୱିଡ୍ର ଅଛି। ଏଇଠି ୱିଡ୍ର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଶୋ କରିବ। ସେ ଆଡ୍ରେସ୍ ପକାଇକି ଏଠି କାମ କରିବେ। ଏଇଠି କଏନ୍ ଡିସିଏସ୍ ଆପକୁ ଯିବେ। ପୁଣି ସେଇଠି ଦେଖାଇ ଦେଉଛି, ରୁହନ୍ତୁ। ଇନଭେଷ୍ଟମେଣ୍ଟ ପାଖରେ ଆପଣ କ୍ଲିକ୍ କରିକି ଆପଣ ଟ୍ରନ୍ ଅଛି, ଟ୍ରନ୍ ଏଇଠି ରିସିଭ୍ କରିବେ। ସେଠି ସେ ସେଣ୍ଡ ମାରିଥିଲେ ଏଇଠି ରିସିଭ୍ କରିବେ। ତ ରିସିଭ୍ କଲା ପରେ ଏଠି ଆପଣଙ୍କୁ ଗୋଟେ QR code ଦେଇଦେଉଛି, ସରି, ଏଠି QR code ଦେବ, ସେଠି ଗୋଟେ ଆଡ୍ରେସ୍ ମାଗିବ। ତ ଏଇ QR code copy କରିଦେବେ। ସେ ଯେମିତି ଏଠିକି ସେମିତିକି ପଇସା ନେଇଥିଲେ, ସେଠୁ ସେମିତି ଏଠିକି ପଇସା ଆଣିପାରିବେ ପୁରା ଇଜିଲି। ପୁରା ଯେମିତି କହିଥିଲି ସେମିତି ଆପଣ ଏଠିକି ପଇସା ନେଇ ଆସିପାରିକି ତାକୁ ସେଲ୍ କରିଦେବେ। ସେଲ୍ କରିସାରିଲା ପରେ ଆପଣଙ୍କ ପଇସା INRକୁ ପଳେଇ ଆସିବ। ଏଇ INRରୁ ଆପଣ ୱିଡ୍ର କରିଦେବେ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇବ। ବୁଝିପାରୁଛନ୍ତି? କିଛି ଅସୁବିଧା ନାହିଁ। ଯେଉଁତିକି ଟଙ୍କା ସବୁ କଟି କଟି 10 ଟଙ୍କା, 15 ଟଙ୍କା କଟିବ। ଆପଣ ଯେଉଁ 1500 ଟଙ୍କା କରିଥିଲେ, ସେଇ 1500ରୁ 1030 ଟଙ୍କା ଆପଣ ଆକାଉଣ୍ଟକୁ ଆରାମସେ ନେଇଥିବେ, କିଛି ଅସୁବିଧା ନାହିଁ। ଏତିକି କରିସାରିଲା ପରେ ଫାଇବରରେ ଯେଉଁ ଆପଣଙ୍କର ଯେଉଁ TRX ପଡ଼ିଛି, ସରି, TRX, ଯେଉଁ ଆପଣଙ୍କର ଯେଉଁ ସ୍ପୁଲ୍ ଟୋକେନ୍ ପଡ଼ିଥିବ, ଏଇ ଯେଉଁ ଟୋକେନ୍ଟା ଆପଣ ଯଦି ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ସ୍ପୁଲ୍ ଟୋକେନ୍, ସ୍ପୁଲ୍ ଏୟାରଡ୍ରପ୍ ତରଫରୁ ହିଁ। ଦେଖନ୍ତୁ, ମୁଁ ସ୍ପୁଲ୍ ଦେଖନ୍ତୁ, ଏଇଠି $255 ମୋର ସ୍ପୁଲ୍ ଟୋକେନ୍ ହିଁ ଅଛି। ସ୍ପୁଲ୍ ଟୋକେନ୍ଟା 3 ମାସ ପରେ ଆପଣଙ୍କର ଅନଲକ୍ ହେଇଯିବ। ଆପଣ ତାକୁ ଆଡ୍ରେସ୍ ପକାଇ ସେମିତି କଏନ୍ ଡିସିଏସ୍କୁ ନେଇଯିବେ। ମୁଁ ସେତେବେଳେ ଯେତେବେଳେ ଅନଲକ୍ ହେବ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି, କେମିତି କଏନ୍ ଡିସିଏସ୍ ନେଇ ଆପଣଙ୍କ INRକୁ ଆଣିକି ଆକାଉଣ୍ଟକୁ ପଠାଇବି ପଇସା। ମୁଁ ପଟା କହିଦେବି 3 ମାସ ପରେ। ଆପଣ ଚିନ୍ତା କରନ୍ତୁ, ଏବେ ଆପଣ କେବଳ ଟ୍ରେଡ଼୍ କରିକି ରଖନ୍ତୁ, ଯେମିତିକି 3 ମାସ ପରେ ଆପଣଙ୍କର ଅନଲକ୍ ହେବ। ତ ଟ୍ରେଡ଼୍ ମଷ୍ଟ କରନ୍ତୁ। ଟ୍ରେଡ଼୍ ମଷ୍ଟ କଲେ ସମସ୍ତଙ୍କର ଅନଲକ୍ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି 100%। ଯିଏ ଯେତେ ଟଙ୍କା କରିଛନ୍ତି, ତ ମୋ ସାଙ୍ଗମାନେ ତ, ଫ୍ରେଣ୍ଡ ମାନେ ଆଉ ମୋ ୟୁଜର୍ ମାନେ ତ 900, $1000, $2000 କରୁଛନ୍ତି, ମାନେ ଜାଣନ୍ତୁ ଲକ୍ଷ ଲକ୍ଷ ଟଙ୍କା କରିଦେଇଛନ୍ତି। ତ ସମସ୍ତଙ୍କର ପଇସା 100% ସେ ଆକାଉଣ୍ଟକୁ ନେବେ। ତ ବହୁତ ବଡ଼ ଅଫର୍, ଆକୁ ଜମା ମିସ୍ କରନ୍ତୁନି। ଯିଏ ବି କରୁନାହାନ୍ତି, ସିଏ ପଛରେ ଭାବିବେ। ଯିଏ ତ କରୁନାହାନ୍ତି ଛାଡ଼, ସିଏ ତାଙ୍କ ପଛରେ ଭାବିବେ। ଯିଏ କରିନା, ଏବେ ମୋ ଟେଲିଗ୍ରାମରେ ଜଏନ୍ ହୁଅ। ଟେଲିଗ୍ରାମରେ ଲିଙ୍କ୍ ମିଳୁଛି, ସେଥିରୁ ଯାଇ କର, ତୁମ ସର୍କଲ୍ ବଢ଼ାଅ। ଯାହା ଯିଏ କରୁଛି ତାଙ୍କୁ ବି କୁହ କରିବେ। 20 ତାରିଖ, ଆହୁରି 10 ଦିନ ଆହୁରି ରହିଲାଣି। ଆଜି ହେଲା 13 ତାରିଖ, ଆହୁରି 7 ଦିନ, 7 ଦିନ ବହୁତ ବହୁତ ଆହୁରି ଅଛି। ଯେତେ ପାରୁଛନ୍ତି ସର୍କଲ୍ ବଢ଼ାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କଏନ୍ ଡିସିଏକ୍ସର। କଏନ୍ ଡିସିଏକ୍ସକୁ ମୁଁ ଡାଉନଲୋଡ଼୍ କରିକି ଟ୍ରେଡ଼୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ଥିବ ଯେ ନେକ୍ସଟ ଭିଡ଼ିଓ ଆସିବା ପାଇଁ, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ମୁଁ ବ୍ୟସ୍ତ ରହୁଥିଲି। ତ ଏମିତି ଯଦି ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ରହୁଛି, ଧନ୍ୟବାଦ।